ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଜାଣିବା ଗୋଟେ ବଢ଼ିଆ କମ୍ପାନୀ ବିଷୟରେ, ଯେଉଁଟାରେ କି ନାଁ ହେଉଛି ରିଲାଏନ୍ସ। ରିଲାଏନ୍ସର ଆମେ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା, ରିଲାଏନ୍ସ ସେୟାର କେମିତି ଏବଂ ତା'ର କେମିତି କ'ଣ କାମ କରେ। ଏବଂ ଆପଣ ଜାଣିଥିବେ, ରିଲାଏନ୍ସ ସବୁଠାରୁ ଇଣ୍ଡିଆର ବଡ଼ କମ୍ପାନୀ। ଆପଣ ଯଦି ତା ବିଷୟରେ ନ ଜାଣିଛନ୍ତି, ପୁରା ଭିଡ଼ିଓ ପାଇଁ ଆପଣ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଚ୍ୟାନେଲର ନାଁ ହେଉଛି ମାର୍କେଟ ମନ୍ତ୍ର। ଆପଣ ସ୍କ୍ରିନ୍ରେ ଆପଣ ଆରାମସେ ଦେଖିପାରୁଥିବେ ଏବଂ ଆପଣଙ୍କ ପାଇଁ ସବୁଦିନ ନୂଆ ନୂଆ ଏକ ଭିଡ଼ିଓ ଟିକେ ଆପଣଙ୍କୁ ଯଦି ତଳେ ଦେଖିବେ, ମୁଁ ପାଞ୍ଚଟି ଶେୟାର 100 ଟଙ୍କା ତଳେ ଆପଣଙ୍କ ପାଇଁ ଭଲ ଭଲ ଶେୟାର ଆପଣଙ୍କ ପାଇଁ ରଖିଛି। ଦେଖନ୍ତୁ, ଆପଣ ସବୁଦିନ ହୋଲିର ଗୋଟେ ସ୍ପେଶିଆଲ୍ ଶେୟାର ଆପଣ ଦେଖିଲେ କମ୍ପଲସରି ଆପଣଙ୍କୁ ଫାଇଦା ହେବ, ଯେମିତି ଯେମିତି ଶେୟାର ଆପଣଙ୍କୁ କହୁଛି। ଆଉ ଯଦି ଆପଣ କେଉଁ କମ୍ପାନୀ ବିଷୟରେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଜାଣିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଶେୟାର ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେ ବିଷୟରେ ଆପଣଙ୍କ ଭିଡ଼ିଓଟିକୁ ଦେବି। ଚାଲନ୍ତୁ ଆମେ ଯିବା, କ'ଣ ଦେଖିବା ଆମେ ଶେୟାର ରିଲାଏନ୍ସ। ରିଲାଏନ୍ସର ଶେୟାର ପ୍ରାଇସ୍ ଆପଣ ଦେଖୁଛନ୍ତି, 2000 ଟଙ୍କା ଆପଣଙ୍କର ଏବେ ଅଛି। ଆପଣ ଯଦି ତା'ର ୱାନ୍ ଇୟର୍ସର ଚାର୍ଟ ପ୍ୟାଟର୍ନ ଦେଖିବେ, ଦେଖନ୍ତୁ କେତେ ପରସେଣ୍ଟ ରିଟର୍ଣ୍ଣ ଥିବ। ଯେତେବେଳେ ଲକଡାଉନ୍ ଟାଇମ୍ରେ 700 ଟଙ୍କା ପାଖାପାଖି ଆପଣଙ୍କର କ'ଣ ଆସିଥିଲା, ଆମର କ'ଣ କମି ପାଖାପାଖି 86 ପରସେଣ୍ଟର ରିଟର୍ଣ୍ଣ ଦେଇଛି। ତାପରେ ଯଦି ଆମେ ମ୍ୟାକ୍ସିମମ୍ ଯିବା, ଆମର ଦେଖନ୍ତୁ maximum chart pattern up trend ଅଛି। ଆପଣ ଦେଖୁଛନ୍ତି ବଢ଼ିଆ କମ୍ପାନୀର କେତେ ପରସେଣ୍ଟ, ପାଖାପାଖି 36 ଗୁଣା ପାଖାପାଖି କମ୍ପାନୀ କରିଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ଯିବା ସବୁବେଳେ ଅପ୍ ଟ୍ରେଣ୍ଡ ଚାର୍ଟ ପ୍ୟାଟର୍ନ ପରେ ଆମେ କ'ଣ ଯିବା, ତାର ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଆମେ NSE ୱେବସାଇଟ୍କୁ ଯିବା। NSE ୱେବସାଇଟ୍ରେ ଆମେ କ'ଣ ଦେଖିବା? ଦେଖନ୍ତୁ, NSE ୱେବସାଇଟ୍ରେ ଆପଣ ଦେଖିପାରୁଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି, ତାର ଫେସ୍ ଭ୍ୟାଲୁ ବି ଆପଣ ଦେଖିପାରୁଛନ୍ତି 10 ଟଙ୍କା। ତାପରେ କମ୍ପାନୀ ଇନଫର୍ମେସନ୍କୁ ଯିବା। କମ୍ପାନୀ ଇନଫର୍ମେସନ୍ରେ ଆପଣ ଦେଖିବେ କ'ଣ, ଏଇଟା ଗୋଟେ କମ୍ପାନୀ ଡିଭିଡେଣ୍ଡ ପେଇଂ ଦେଉଛି। ଡିଭିଡେଣ୍ଡ ପ୍ରାୟତଃ ଦେଖନ୍ତୁ 6 ଟଙ୍କା, 6 ଟଙ୍କା 50। ତାପରେ ଏଠି ଗୋଟେ ରାଇଟ୍ ଇସ୍ୟୁ ହେଇଥିଲା, ତାପରେ 6 ଟଙ୍କା 50। ଆପଣଙ୍କର କ'ଣ ସବୁବେଳେ କ'ଣ ଦେଉଛି? ଡିଭିଡେଣ୍ଡ ଦେଉଛି, ମାନେ କମ୍ପାନୀ ଡିଭିଡେଣ୍ଡ ବି ଦେଉଛି। ଦେଖନ୍ତୁ, ପ୍ରଫିଟେବିଲିଟି ବି ବହୁତ ବଢ଼ିଛି। ତାପରେ ଆମେ ଯିବା ସେୟାର ହୋଲ୍ଡିଂ ପାଟର୍ନ। ମୁଁ ଆପଣଙ୍କୁ କହିଛି, ସେୟାର ହୋଲ୍ଡିଂ ପାଟର୍ନରେ କ୍ଲିକ୍ କଲେ ଆପଣ ସେୟାର ହୋଲ୍ଡିଂ ପାଟର୍ନ ଦେଖିବେ 50.49, ତାପରେ ବଢ଼େଇକି 50.54। ଆପଣ ଦେଖୁଥିବେ କ'ଣ କମ୍ପାନୀର ଓନର୍ ନିଜର ସେୟାର ବଢ଼ଉଛି, ମାନେ କମ୍ପାନୀରେ କିଛି ଗ୍ରୋଥ୍ ବି ଅଛି। ତାହେଲେ ଆପଣ କ'ଣ ଜାଣିଛନ୍ତି କମ୍ପାନୀ ବିଷୟରେ? ଆପଣ ଜାଣିଲେ କମ୍ପାନୀଟି ନର୍ମାଲି ଭଲ ଅଛି। ତାପରେ ଆମେ ଆଉ ଟିକେ ଡେପ୍ଥକୁ ଯିବା। ଆପଣଙ୍କୁ ନେଇଯିବି ମନି କଣ୍ଟ୍ରୋଲ ୱେବସାଇଟ୍କୁ। ମନି କଣ୍ଟ୍ରୋଲ ୱେବସାଇଟ୍ରେ ରିଲାଏନ୍ସର ସେୟାର ଦେଖିବେ। ପ୍ରଥମେ ଆପଣ କାହା ଉପରେ କ୍ଲିକ୍ କରିବେ? ମୁଁ ଆପଣଙ୍କୁ କହିଛି, ରିଲାଏନ୍ସର କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ, ଆପଣ ସେୟାର ହୋଲ୍ଡିଂ ପାଟର୍ନ ଏଇଥିରେ ଯିବେ। ସେୟାର ହୋଲ୍ଡିଂ ପାଟର୍ନରେ ଆପଣ ଦେଖନ୍ତୁ, ଏଠି କ'ଣ ପ୍ରଥମେ 50% ଥିଲା, ତାପରେ 50 ପଏଣ୍ଟ। ଦେଖନ୍ତୁ, ସେୟାର ହୋଲ୍ଡିଂ ପାଟର୍ନ କ'ଣ, ଆପଣ ପ୍ରମୋଟର ବଢ଼େଇ ବଢ଼େଇ ଯାଅ। 50.3 ଥିଲା, 50.07 ହେଲା, 50.37 ହେଲା, 50.49 ହେଲା, 50.54 ହେଲା। ଦେଖନ୍ତୁ, ନିଜ ସେୟାର ନିଜେ ଆସ୍ତେ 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 ଆକ୍ୟୁମୁଲେଟ୍ କରୁଛନ୍ତି, ମାନେ କମ୍ପାନୀରେ କିଛି ବଡ଼ ହେବାର ଅଛି, କମ୍ପାନୀ କିଛି ବଡ଼ ଗ୍ରୋଥ୍ କରିବାର ଅଛି, ସେଥିପାଇଁ ଇଏ କ'ଣ କରୁଛନ୍ତି। ଦେଖନ୍ତୁ, ଫରେନ୍ ଇନଭେଷ୍ଟର ବି ଆପଣ କ'ଣ ପଇସା ଅଧିକ ଲଗେଇ ଲଗେଇ ଚାଲିଛନ୍ତି। ଦେଖନ୍ତୁ, DIIs କମେଇଛନ୍ତି ଏବଂ ପବ୍ଲିକ୍ ଇନଭେଷ୍ଟର ବି କ'ଣ ଅଳ୍ପ କମେଇଛନ୍ତି। ତାପରେ ଆମେ ଯିବା କ'ଣ, ତାପରେ ସେୟାର ହୋଲ୍ଡିଂ ପାଟର୍ନ ଆମେ ଦେଖିଦେଲେ। ଯଦି ବି ଗ୍ରାଫରେ ଆମର ପାଇ ଚାର୍ଟରେ ଆପଣ ଦେଖିବେ, ଦେଖନ୍ତୁ, ନର୍ମାଲି ଆପଣ ସବୁ ତିନିଟା ଚାର୍ଟ ଜଣଙ୍କର ଆପଣ ଦେଖିପାରିବେ। ଏଇଟା ହେଲା ବ୍ଲୁଟା ହେଉଛି ଆପଣ କ'ଣ ପ୍ରମୋଟର ହୋଲ୍ଡିଂର ଆପଣ ଦେଖିପାରୁଛନ୍ତି। ତାପରେ ଆମେ ଯଦି ଯିବା, କ'ଣ କହିଛି ଆପଣଙ୍କୁ ବାଲାନ୍ସ ସିଟ୍। ଯଦି ଆପଣ ଦେଖିବେ ରେଭିନ୍ୟୁ ବି ଆପଣଙ୍କର କ'ଣ ପ୍ରଥମେ ଇୟର୍ ଆଣ୍ଡ ଇୟର୍ର କ'ଣ ଗ୍ରୋଥ୍ କମିଛି, ବଟ୍ କ'ଣ ଦେଲେ କ୍ୱାର୍ଟରରୁ କ୍ୱାର୍ଟର ଆପଣଙ୍କର କ'ଣ କ୍ୱାର୍ଟରରୁ କ୍ୱାର୍ଟର ଆପଣଙ୍କର ଗ୍ରୋଥ୍ ଅଛି। ଆଉ ଏଇଟା ଆପଣ ଯଦି ନ ଜାଣିଛନ୍ତି, ଇଏ ଏଇଟା ଜାଣିଦିଅନ୍ତୁ, ଏଇଟା ଗୋଟେ ହେଲା କ'ଣ ଲାର୍ଜ କ୍ୟାପ୍ କମ୍ପାନୀ ଏବଂ ଇଣ୍ଡିଆର ସବୁଠାରୁ ବଡ଼ କମ୍ପାନୀରେ ଏଟାର ଗଣା ହେଉଛି, କାରଣ ଏହାର ବିଜନେସକୁ ଡାଇଭର୍ସିଫାଏ କରିନି। ଯେତିକି ରିଲାଏନ୍ସର ଜିନିଷ ଅଛି, ଯେମିତି ରିଲାଏନ୍ସ ଜିଓ ହଉ, ରିଲାଏନ୍ସ ରିଟେଲ୍ ହଉ, ରିଲାଏନ୍ସର ପେଟ୍ରୋ ହଉ, ସବୁଥିର ଗୋଟେ ଅଛି। ଯଦି ନର୍ମାଲି ଆମେ ଦେଖିବା, ଟାଟା ବଡ଼, କିନ୍ତୁ ଆମେ ନର୍ମାଲି ଆମେ କ'ଣ କଲେ, ଯଦି ଟାଟାକୁ ଆମର ଆ ସହିତ ବୋଲେ ଏଟା ବଡ଼ ରହିବ। ତାହେଲେ ଆମେ ଜାଣିଲେ ଏତିକି। ତାପରେ ଆମେ ଜାଣିବା ବାଲାନ୍ସ ସିଟ୍ ଉପରେ। ବାଲାନ୍ସ ସିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ବାଲାନ୍ସ ସିଟ୍ରେ କ'ଣ କ'ଣ ଅଛି। କମ୍ପାନୀର ବାଲାନ୍ସ ସିଟ୍ ଉପରେ ଦେଖିଦିଅନ୍ତୁ। ନର୍ମାଲି ମୁଁ କ'ଣ କହିଛି, ତିନିଟା ଜିନିଷ ଆପଣ କ'ଣ ବାଲାନ୍ସ ସିଟ୍ରେ ଚେକ୍ କରିବେ। ଗୋଟେ ହେଲା ପ୍ରଥମ ଜିନିଷ ଆପଣ କ'ଣ ବାଲାନ୍ସ ସିଟ୍।